କଳାହାଣ୍ଡି ଜିଲ୍ଲା କକସରା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଗତ 26/10/2018 ତାରିଖ ଦିନ କକସରା କୃଷକ ସଚେତନ ମଞ୍ଚ ପକ୍ଷରୁ କକସରା ତହସିଲ ଅଫିସ ଘେରାଉ କରାଯିବା ସହ 9/11/2018 ତାରିଖ ଦିନ ଉପଜିଲ୍ଲାପାଳ ଅଫିସ ଧର୍ମଗଡ଼ ଘେରାଉ କରାଯାଇଥିଲା। କକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତକୁ ନେଇ ଗତ 11/11/2018 ତାରିଖ ଦିନ ଘେରାଉ କରାଯାଇଥିବା କୃଷକ ମଞ୍ଚ ସଭାପତି ପ୍ରକାଶ କରିଥିଲେ। ଏସବୁ ପ୍ରତି ସରକାରଙ୍କର କୌଣସି ଦୃଷ୍ଟି ନ ପଡ଼ିବାରୁ କୃଷକ ମଞ୍ଚର ସଭାପତି ଶିବପ୍ରସାଦ ପ୍ରଧାନୀଙ୍କ ନେତୃତ୍ୱରେ ଶହ ଶହ ଚାଷୀ ଏକତ୍ରିତ ହୋଇ ଜାତୀୟ ରାଜପଥକୁ ସକାଳ 6 ଘଣ୍ଟିକା ସମୟରେ ଅବରୋଧ କରାଯାଇଥିଲା। ଯାହାଫଳରେ ଜୟପୁର ଭବାନୀପାଟଣା ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିବାରୁ ରାସ୍ତାର ଦୁଇ ପାର୍ଶ୍ୱରେ ଶହ ଶହ ଯାନବାହନ ଲମ୍ବା ଧାଡ଼ି ଲାଗିଥିଲା। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମକୁ ମୀନକେତନୀ ପ୍ରଧାନୀ ପରିଚାଳନା କରିଥିବା ବେଳେ ସଭାପତି ଶିବପ୍ରସାଦ ପ୍ରଧାନୀ, ଯୁବନେତା ଦିଗମ୍ବର ଦୁରିଆ ତଥା ମଞ୍ଚରେ ଉପସ୍ଥିତ ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଚାଷୀଙ୍କ ବିଭିନ୍ନ ସମସ୍ୟା ଓ ଚାଷୀମାନଙ୍କ ପ୍ରତି ଅଧିକାରୀଙ୍କ ବୈମାତୃ ମନୋଭାବ ପୋଷଣ ସହ ଅବହେଳା କରାଯାଇଛି ବୋଲି ଦର୍ଶାଇଥିଲେ। ଦାବିଗୁଡ଼ିକ ମଧ୍ୟରେ ମାଗଣା ଔଷଧ ଯୋଗାଣ, ଦେଶୀ ଓ ବିଦେଶୀ ମଦ ଦୋକାନର ସ୍ଥାନାନ୍ତର, ସମସ୍ତ ଚାଷୀଙ୍କ କ୍ଷତି ଆକଳନ କରି କ୍ଷୟକ୍ଷତି ପ୍ରତି ତୁରନ୍ତ ଗୁରୁତ୍ୱ ଦେବା ଆଦି ଦର୍ଶାଇଥିଲେ। ଶେଷରେ ଧର୍ମଗଡ଼ ଉପଜିଲ୍ଲାପାଳ ପଦ୍ମନାଭ ବେହେରା, କକସରା ତହସିଲଦାର ସୀମାଞ୍ଚଳ ପାତ୍ର, ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ସୁରେନ୍ଦ୍ର ନାଥ ଶତପଥୀ ପ୍ରମୁଖ ପହଞ୍ଚି ଚାଷୀମାନଙ୍କ ସହ ଆଲୋଚନା କରିଥିଲେ। ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି କ୍ରମେ ରାସ୍ତା ଅବରୋଧ ସ୍ୱାଭାବିକ ହୋଇଥିଲା। ପୋଲିସ ପକ୍ଷରୁ 2 ପ୍ଲାଟୁନ ଫୋର୍ସ ମୁତୟନ କରାଯାଇଥିଲା। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ ନୟନ ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
କରିଥିଲୁ ଯେନ୍ ବଢ଼ି ପାଣି ଯେନ୍ ସମସ୍ୟା ହେଲା, ସବୁ ଧାନକେ ପୁରା ବଢ଼ି ପାଣି ନେଇଗଲା। ତାରପରେ ଆର୍ ଖଣେକ ରଚେ ତଲି ତୁଲା ଥିଲା, ସେଟାକେ ବି ସଜେଇକି ରଖିଥିଲୁ ଆଜ୍ଞା। ସେଟା ମଧ୍ୟ ଅନ୍ୟାନ୍ୟ ରୋଗ ପୋକ ଖାଇକରି ସବୁ ଧାନ ଦୁରୁଷ ହେଇଗଲା। ମୋର୍ ଗାଁ କନ୍ଦାବୁଟାରେ ମେନ୍ କେନାଲ ଚାଲିଛେ, ସତ୍ କଥା ଆଜ୍ଞା। ଅଦ୍ୟାବଧି 15 ଜଣଙ୍କର ଚାଷୀଙ୍କର ପାଣି ଲାଗୁଛେ, ବାକି ଚାରିପଟେ କୌଣସି ଜାଗାରେ ପାଣି ନେଇ ଆଜ୍ଞା। ମୋର୍ ଘୁର୍ଲୁଗୁଡ଼ା, ମୋର୍ ବାଲିପଡ଼ା ଆଜ୍ଞା, ସେ ଘୁର୍ଲୁଗୁଡ଼ାରେ ମଧ୍ୟ ଏକ ଛିଟ ଜମିନ ଅଛେ, ସେଇନେ ମଧ୍ୟ କୌଣସି ବ୍ୟକ୍ତି ଚାଷ ପାଇ ନି ପାରିଲେ ଆଜ୍ଞା।
ଆପଣ ଏଇ କଥା ଜଣାଇଛନ୍ ପ୍ରଶାସନକେ?
ଭାଙ୍ଗି ଯାଇଛେ। ପରବ କଟିଂ ମଧ୍ୟ ତହସିଲଦାରକେ, ବିଡିଓ କେ, ସବ୍ କଲେକ୍ଟର ଜଣାଇଲୁ ଆଜ୍ଞା। ଜଣାଇଲା ସତେ ତହସିଲଦାର ମହୋଦୟ ଏଗ୍ରିକଲଚର ଅଫିସର ମାନକେ ଯାଇକରି ପରବ କଟିଂ କଲେ, ସେଟା ବଡ଼ି ପାଣିର କଲେ ଆଗ ଏକ ନମ୍ବରରେ ଆଜ୍ଞା। ସେଟା ପଇସା ପତ୍ର ମିଳିବା ବୋଲି କହିଲେ, ଆଜି ପର୍ଯ୍ୟନ୍ତ କୌଣସି ପଇସା ପତ୍ର ମିଳିନି। ତାରପରେ ଏଇ ବଡ଼ି ବିପିଏସ୍ ଫିପିଏସ୍ ଯେନ୍ ରୋଗ ପୋକ ଲାଗଲା ଆଜ୍ଞା, ଅନେକ ଅନେକ କିଛି ଆମେ ଔଷଧ ପ୍ରୟୋଗ କରିଥିଲୁ, ସେଇଟା ବି କାମ ନେଇ ଦେଲା। ଏବେ ଚାଷୀ ଗୋଟେ ଗୋଟେ 5 ଏକର ଜମିରେ ଆଜ୍ଞା ପସ୍ତେ ଧାନ ନେଇ ପାଇପାରେ। ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା। ଚାଷୀ ଆମେ ଖାଲି ଧାନ ଚାଷର ଭରସା, ଆର୍ କୌଣସି ପନ୍ଥା ନେଇ ଆଜ୍ଞା।
ଆପଣ କାଣା
ଚାକିରି ନେଇ, ଫାକରି ନେଇ, କିଛି ନେଇ। ଏବେ କେଉଁ ଉପାୟରେ ଚାଷୀ ଯଦି ସରକାର ଯଦି ଆମର ଗ୍ରାମ ପଞ୍ଚାୟତ କି ଚାଷୀ ମୂଲ୍ୟମାନଙ୍କର କୌଣସି ସୁବିଧା ଯେ ନେଇ କଲେ ଆଜ୍ଞା, ଆର୍ ଆମେ ପରିବାରକେ ପୋଷବାଟା ଦୂରର କଥା।
ଠିକ୍ ଅଛି।
ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି ଆଜ୍ଞା।
ଓଡ଼ିଶା ସରକାର ବିଚାରାଧୀନ। ଏତଦ୍ ବ୍ୟତୀତ କିଛି ଡିମାଣ୍ଡ ଅଛି ଯେଉଁଟା ଜିଲ୍ଲା ପ୍ରଶାସନ ଭିତରେ ମଧ୍ୟ ସମ୍ଭବ ହୋଇପାରିବ। ତେଣୁ ତାଙ୍କୁ ଆମେ ପ୍ରତିଶ୍ରୁତି ଦେଇଛୁ କି ଯେଉଁ ଡିମାଣ୍ଡ ଗୁଡ଼ିକ ଭାରତ ସରକାରଙ୍କ ବିଚାରାଧୀନ ରହିବ ବା ପରିସରଭୁକ୍ତ ରହିବ, ତାଙ୍କୁ ଆମେ ଦୃଷ୍ଟି ଆକର୍ଷଣ କରିବୁ। ସେମିତି ଯେଉଁ ଡିମାଣ୍ଡ ଗୁଡ଼ିକ ଓଡ଼ିଶା ସରକାରଙ୍କର ପରିସରଭୁକ୍ତ ରହିବ, ତାକୁ ନିଶ୍ଚିତ ଭାବରେ ଆମେ ତାଙ୍କ ଦୃଷ୍ଟି ଆକର୍ଷଣ କରିବୁ। ତୃତୀୟ କଥା ହେଉଛି, ଯେଉଁ ଡିମାଣ୍ଡ ଗୁଡ଼ିକ ରାଜ୍ୟ ଜିଲ୍ଲା ପ୍ରଶାସନ ଭିତରେ ଅଛି, ତାକୁ ଆମେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ କହିଛୁ ଯେ ସର୍ଟଲି ତାଙ୍କ ସହିତ ଗୋଟେ ମିଟିଂ କରାଯିବ, ଯେଉଁଥିରେ କିଛି କୃଷକ ବନ୍ଧୁମାନେ ଉପସ୍ଥିତ ରହିବେ। ତାର ଆଶୁ ସମାଧାନ କରିବା ପାଇଁ ଜିଲ୍ଲା ପ୍ରଶାସନ ଯାହା ଯାହା ପଦକ୍ଷେପ କଥା ନିଆଯିବା କଥା ନିଶ୍ଚିତ ନିଆଯିବ ଏବଂ ଲୋକମାନେ ମଧ୍ୟ ତାକୁ ଗ୍ରହଣ କରିଛନ୍ତି ଏବଂ ଆଜି ଯେଉଁ ରାସ୍ତାରୋକ ହୋଇଥିଲା ସେଇଟା ମଧ୍ୟ ଉଠିଯାଇଛି।
ଥିଲେ ସେମାନେ ସେଇଥିରେ ପ୍ରାୟ ସବୁ ଚାଷୀ ଆସିକିରି ସମାବେଶ ହେଇଥିଲେ। ଏଥିରେ ସେମାନେ ଡିଫରେଣ୍ଟ ଡିମାଣ୍ଡ ଉପରେ ସେମାନଙ୍କର ଷ୍ଟ୍ରାଇକ୍ ଥିଲା। ସେ ଷ୍ଟ୍ରାଇକ୍ ଉପରେ ଡିସ୍କସନ୍ କଲା ପରେ ସବ୍ କଲେକ୍ଟର ଆଉ ଅନ୍ୟମାନଙ୍କୁ ସବୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ସେମାନେ ଆସିକିରି ପହଞ୍ଚିବେ ବୋଲିକିରି। ତା ଛଡ଼ା ଏହି ଷ୍ଟ୍ରାଇକ୍କୁ, ଏହି ଆନ୍ଦୋଳନକୁ ଯେମିତି ଶାନ୍ତିପୂର୍ଣ୍ଣ ଭାବେ ପାଳନ କରାଯିବ, ତା ପାଇଁ ଆମର 2 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଥିଲା ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ, ଆଉ ଅଫିସର୍ସ ମାନେ ମଧ୍ୟ ଆସିଥିଲେ। ଆଉ ବର୍ତ୍ତମାନ ଶାନ୍ତି ଶୃଙ୍ଖଳାର ସହିତ ଏହି ଆନ୍ଦୋଳନ ସମାପ୍ତ ହେଲା। ଆଉ ଯାହା ସବ୍ କଲେକ୍ଟର, କଲେକ୍ଟର ସହିତ ଡିସ୍କସନ୍ କଲା ପରେ ଯେଉଁ ମିଟିଂ ହେବ, ସେଇଥିରେ ନାଜିସ୍ ବାହାରିବ, ଯାହାକି ସମାଧାନର ରାସ୍ତା ଆଉ ଚାଷୀମାନଙ୍କୁ।
ଯେତିକି ସଠିକ୍ ନ୍ୟାୟ ଦିଆଯିବାର ବ୍ୟବସ୍ଥା ମଧ୍ୟ କରାଯିବ। ଆଉ ବର୍ତ୍ତମାନ ଆନ୍ଦୋଳନ ସମ୍ପୂର୍ଣ୍ଣ ହେଇଛି ଶାନ୍ତିପୂର୍ଣ୍ଣ ଭାବେ। Thank you.
କହିଯାଇଛନ୍ ଆମର ଦାବି ବିଷୟରେ ପୁଙ୍ଖାନୁପୁଙ୍ଖ ଆମର ଶିବ ବାବୁ କହିବେ।
ବର୍ତ୍ତମାନ ଭୟଙ୍କର ମରୁଡ଼ିରେ ପ୍ରପୀଡ଼ିତ କୋକସରା ଚାଷୀ।
କାଲି ମଧ୍ୟ ଆଜି ସବ୍ କଲେକ୍ଟର ପାଖେ ଆସିଥିଲୁ ଆଉ ଯାହା ଆଲୋଚନା ହେଇଛି ଆମର ହେଲେ କହୁଥିଲେ ଆଜ୍ଞା କେତେଟା ଜିନିଷକେ ଆଭଏଡ କରିଗଲେ, ତାର ମାନେ ବାଦ ଦେଲେ, କେତେଟା ଜିନିଷ ରାଜି ହେଇଛନ୍।
ବାରମ୍ବାର ବାରମ୍ବାର ପ୍ରତିବର୍ଷ ଏ ଅଞ୍ଚଳରେ ମରୁଡ଼ି ଦେଖାଯାଉଛି, ଅଥଚ ଏଇ ପାଖେ ଇନ୍ଦ୍ରାବତୀ ରହିছে, କିନ୍ତୁ ଏ ଅଞ୍ଚଳରେ ଜଳସେଚନ କୌଣସି ବ୍ୟବସ୍ଥା ନାହିଁ। ସେ ଦୃଷ୍ଟିରୁ ଗଲା ଅକ୍ଟୋବର 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଏ ଅଞ୍ଚଳର ଚାଷୀମାନେ କ୍ରମାଗତ ଭାବରେ ପଞ୍ଚାୟତ ଘେରାଉ କରିଛନ୍, ବ୍ଲକ ଘେରାଉ କରିଛନ୍, ତହସିଲ ଅଫିସ ଘେରାଉଛନ୍, ଉପଜିଲ୍ଲାପାଳ ଅଫିସ ଘେରାଉ କରୁଛନ୍।
ତ ବଡ଼ ସୌଭାଗ୍ୟର କଥା ଯେ ଏଇ ଅଞ୍ଚଳ ଚାଷୀ, ହେ ଚାଷୀ ମା, ମୌସୀ, ଭାଇ, ଭଉଣୀ ସମସ୍ତେ ଜାଗି ଉଠ।
ତାପରେ କାଣା କରିବେ ଗୋଟେ ଚାଷୀ? ଅନ୍ୟାୟରେ ବଞ୍ଚୁଥିବା ଚାଷୀ ଯଦି ମରୁଡ଼ି ନଥିବେ, ତାହେଲେ ତାର ମୁକ୍ତି କେନ ଅଛି?
ସ୍ୱାଧୀନ ଭାରତରେ ଆପଣଙ୍କର ଦାବି ଯେମିତି ଦିଲ୍ଲୀ ଦରବାର ଯାଉ, ଏତିକି ମୁଇଁ ଆପଣମାନଙ୍କୁ ଅନୁରୋଧ କରୁଛି।
ସେ ଦୃଷ୍ଟିରୁ ବାଧ୍ୟ ହେଇକରି ଆଜି ଚାଷୀମାନେ ରାଜରାସ୍ତାକେ ଅବରୋଧ କରିଛନ୍। ଏ ପର୍ଯ୍ୟନ୍ତ ଦୁଃଖର କଥା, ସରକାର ତରଫରୁ, ପ୍ରଶାସନ ତରଫରୁ କୌଣସି ବ୍ୟକ୍ତିଙ୍କର ଦେଖା ନାହିଁ।
ଯାହା ହଉ, କୋକସରା ତହସିଲ ଅଫିସରୁ ସବ୍ ଡିଭିଜନ, ପଞ୍ଚାୟତ ସବୁ ସରିଲା।
ସେ ଦୃଷ୍ଟିରୁ ଚାଷୀ ବର୍ତ୍ତମାନ ନିଷ୍ପତ୍ତି ନେଇଛେ, ଚାଷୀ ପୀଡ଼ିତ ଅଛି, କ୍ଷୁବ୍ଧ ରହିছে।
ଆଜି ଆମପାଣି ବୁଢ଼ା ରାଜା ହୁଏତ ଆମର ଏଇ ଡାକରା ଶୁଣିକରି ଆମର କିଛି ଦାବି ହାସଲ କରାବେ, ନହେଲେ ଆଗାମୀ ଦିନରେ ହେ ଚାଷୀ ବୃନ୍ଦ, ଆପଣଙ୍କୁ ମୁଁ ଏତିକି କହୁଛି, ଆଗାମୀ ଦିନ।
ଚାଷୀକେ ମଧ୍ୟ କରାଯାଉ, ଲ ଆଣ୍ଡ ଅର୍ଡର ସିଚୁଏସନ କରାଯାଉ। ପ୍ରଶାସନ ଯଦି କମ ସମୟ ଭିତରେ କିଛି ପଦକ୍ଷେପ ନେଇ ନେବା, ତାହେଲେ ଯେନ୍ ପରିସ୍ଥିତି ହେବା, ସରକାର ପ୍ରସ୍ତୁତ ରହନ୍ତୁ ସେ ପରିସ୍ଥିତିକେ ସାମ୍ନା କରିବା।
Ready sir. ଆପଣ ପରିଚୟ ଦିଅନ୍ତୁ।
Sitanath Behera,
ଆଜ୍ଞା।
ହେଲେ ଆପଣ
retired government servant.
ଆପଣ
କୁଆଡ଼େ ଯାଉଥିଲେ ଆଉ କେମିତି?
ଆମେ ଗୁପ୍ତେଶ୍ୱର ଯାଉଥିଲୁ, ଆମର ପିକନିକ୍ ପାର୍ଟି ଏ ନେଇ ଯାଉଥିଲୁ। ଆମେ ଆଜ୍ଞା କଟକରୁ।
କେଉଁଠୁ ବାହାରିଛନ୍ତି ସାର୍? କେତେ ଜଣ ଅଛନ୍ତି ବସ୍ରେ?
ଆମେ 40 ଜଣ ଅଛୁ।
ଏଠି କେତେ ସମୟରେ ପହଞ୍ଚିଲେ ସାର୍ ଆପଣ?
ଏଠି ଆମେ ପହଞ୍ଚିଲୁ 6:15।
ଆଜ୍ଞା, ତା ବିଷୟରେ କିଛି କୁହନ୍ତୁ, କ'ଣ କ'ଣ ଅସୁବିଧା ଅଛି ଆପଣଙ୍କର?
6:15ରେ ଆମେ ଯେତେବେଳେ ଏଠି ପହଞ୍ଚିଲୁ, ଆମେ ଦେଖିଲା ବେଳକୁ ରୋଡ଼ ବ୍ଲକ୍ ହେଇଛି। କାହିଁକି ରୋଡ଼ ବ୍ଲକ୍ ହେଇଛି ନା, ଏ ଯେଉଁ କିଷାନ ଆନ୍ଦୋଳନ ଚାଲିଛି ଏଠି, ତେଣୁ ସେମାନେ ଆଉ ଆମକୁ ଆଗକୁ ଯିବାକୁ ଦେଲେ ନାହିଁ। ତାପରେ ଆମେ ଏଠି ଅସୁବିଧା, ଛୁଆ ପିଲାଙ୍କୁ ଧରି, ଛୋଟ ଛୋଟ ଛୁଆ, ଲେଡ଼ିଜ୍ ମାନଙ୍କୁ ଧରିକିରି ଆମେ ଆସିଛୁ, ଆଉ ଯାଇପାରିଲୁନୁ, ଆଉ ରହିଛୁ ଏଇଠି। ଆଉ
ଆପଣ ଅସୁବିଧାରେ ଅଛନ୍ତି? ଅସୁବିଧା ଆପଣ କହୁଛି।
ଅସୁବିଧା, ବହୁତ ଅସୁବିଧାରେ ଅଛୁ ଆଉ।
ଧାନ ଚାଷୀ ମାନଙ୍କର ଅବସ୍ଥା କାଣା ହଉଛି ଆପଣ ମାନେ ଟିକେ ଚିନ୍ତା କରନ୍।
ମୋ ନାଁ ହେଉଛି ଶିବପ୍ରସାଦ ପ୍ରଧାନୀ, ମୋ ଘର ହେଉଛି କୋକସରା, ଆଉ ମୁଁ କୃଷକ ସଚେତନ ମଞ୍ଚର ସଭାପତି ଅଛି।
ଇ ସରକାର ଯେନ୍ କଥା କରୁଛେ, ଚାଷୀ କଥା ନେଇ ଆମେ ସେଟା କି ଭୋକା ତ ବନାଇ ଦେଲା ନା, ଧାନ ଫେନୁ ଆରେ ଭୋକା ହଉଛୁ ଆମେ।
ଆଜିର ଏଇ ଯେନ୍ ଆନ୍ଦୋଳନ ଚକାଜାମ ହେଉଛି ବା ଅର୍ଥନୈତିକ ଅବରୋଧ ହେଉଛି, ଆମେ ଇ ବର୍ଷ ଇ ଅଞ୍ଚଳ କୋକସରା ବ୍ଲକର 22 ଗୋଟି ଗ୍ରାମ ପଞ୍ଚାୟତ ଗଲା ସେପ୍ଟେମ୍ବର ମାସ ପ୍ରଥମ ସପ୍ତାହରୁ ବର୍ଷା ଛାଡ଼ିଗଲା, ଯାର ଫଳରେ କି ଏ ଅଞ୍ଚଳର ଜମି ପ୍ରାୟ ଶୁଖିଗଲା ଏବଂ ଯେନ୍ ଜାଗାରେ ଜଳସେଚନର କିଛି କିଛି କାଁ ଭାଁ ବ୍ୟବସ୍ଥା ଅଛି, ସେନର ଜମିମାନଙ୍କରେ ବିଭିନ୍ନ ପ୍ରକାର ରୋଗ ପ୍ରାଦୁର୍ଭାବରେ ସମ୍ପୂର୍ଣ୍ଣ ଜମି ନଷ୍ଟ ହେଇଗଲା।
କେନ୍ତା ଯେ 3000 ଟଙ୍କା ଚାଉଳ 20 କେତେ ଟଙ୍କା ଗୋଟେ ନଉଛେ ସରକାର। ସତେ ତ ବଢିଆ କରିଦେଲା, କୁଲି ଭୁତି ନେଲା ଗୋଟେ। ଆମେ କଂଗ୍ରେସ ସରକାର କାଇଁ କଲା, 3000 ଟଙ୍କା ଲେଖା ଦେଲା, ଦୋକାନ ଗୋଟେ ଗୋଟେ ବଢେଇ ଦେଲା। ସେ ଦୋକାନ ବାଲି ମାନେ ହଲିଆ ଦୋକାନରେ 5-6 ମାସ ବସଲେ, ଖାଇଦେଲେ, ହଲିଆ ବି ନେଇଯିଲା, ତାଙ୍କର ଦୋକାନ କମ କରିଦେଲା।
ଏହାର ପ୍ରତିକାର ପାଇଁ, ଏହାର ଆଶୁ ସମାଧାନ ପାଇଁ ପର୍ଯ୍ୟାୟକ୍ରମେ ଆମେ ଗଲା ଅକ୍ଟୋବର 26 ତାରିଖରୁ ସବ୍ କଲେକ୍ଟର ଆମର ତହସିଲ ଅଫିସ ଘେରାଉ କରିଥିଲୁ ଏବଂ ଭାରତବର୍ଷର ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ।
ଏବେ କାଇଁ କରୁଛେ ନବୀନ ସରକାର? ଏବେ କାଇଁ ଦେଖ ମୋଦି ସରକାର ଏବେ ସେମାନେ ଯେନ୍ ଚିନ୍ତା ମାନେ କରୁଛନ୍ ଗରିବ କି ଏ ପଇସା ମାନେ ଦଉନ୍,
ତଦ୍ବାହାରେ ଆମେ ସମସ୍ତେ ଏଇ ଅଞ୍ଚଳର 5-7 ହଜାର ଚାଷୀ ନିଜର ଖାଇକରି ଉପଜିଲ୍ଲାପାଳ ଅଫିସ ବି ଘେରାଉ କରିଥିଲୁ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଦେଇଥିଲୁ।
50, 25, 100 ଟଙ୍କା କି ଫୋନ ଗୋଟେ ଗୋଟେ ଘେନି ଦଉ, 10ଟା କି 15ଟା ବ୍ୟାଙ୍କରେ ଗୋଟେ ଗୋଟେ ଗ୍ରୁପ କରି ଦେଇଛନ୍। ଆର୍ ସେ ଗ୍ରୁପରେ ତମେ 4000 କି 5000 ଦଉଛନ୍ ବର୍ଷକେ।
ତଦ୍ବାହାରେ ଚାଷୀ ଏତେ ଜାଗୃତ, ଏତେ ସଚେତନ ହେଇଗଲା ଯେ ନିଜର ସମସ୍ୟାକେ ଆମେ ନିଜର ଗୋଡ଼ରେ ଠିଆ ଉଠିକରି, ଛିଡ଼ା ହେଇକରି ଆମେ ସମାଧାନ କରିବୁ ବୋଲିକରି ଗ୍ରାମ ପଞ୍ଚାୟତ ସ୍ତରରେ ମଧ୍ୟ ବିଓଙ୍କର ଜରିଆରେ ଦାବିପତ୍ର ସରକାରଙ୍କ, ଓଡ଼ିଶା ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦିଆହେଇଛି।
ଭୋଟ ଆସିଲା ବେଲକେ ତାକୁ ଠାରୁ ଭୋଟ ନେବା ଲାଗି ଏଇଟା ଗୋଟେ ଠକ୍ ଚାଲିଛି। ଏଇଟା ବୋଲିକେ ଆମକେ ବି ଯାହା ଯାହା ହବ, ତମେ ଯେତେ କଥା କହିଲେ ବି ଭଲ ଲୋକେ ଭୋଟ ଦେଇଦିଅ, ସେ 50 ଟଙ୍କା ଦେଇଛି, ଏ 50 ଟଙ୍କା କେତେ ନୁହେଁ ଦିନଟା କାଁ ବଲବା ଆରେ ବୁଆ ମୁଇଁ ଏ କଥା ମାନେ କହୁଛନ୍ ଆଜ୍ଞା।
ଦବା ସତ୍ତ୍ୱେ କେବଳ ଇନପୁଟ ସବସିଡି ଏକା କାଁ ଭାଁ କିଛି ଲୋକଙ୍କୁ ପୁଟଅପ୍ କଲା ପରେ ଆଉ କୌଣସି ପ୍ରକାର ସୁଖ ସୁବିଧା ଚାଷୀକୁ ନେଇ ମିଳିପାରବାର, ଆର୍ଥିକ ସୁବିଧା ନେଇ ମିଳିପାରବାର।
ଆର୍ ଏଇଟା ଲାଗି ଆପଣ ମାନେ ସଚେତନ ଯେତେ ଦେଇ ହେବେ। ଆର୍ ଆମର ଭରା ଉପରେ ଯଦି ଆମର ଧାନ ଆମେ ଯଦି ଦି ପରସେଣ୍ଟ ନେଇ ଦେଖିବୁ, ହେ ଦିନ ଚାଷୀ ଉନ୍ନତି ନାଇଁ ହୁଏ।
ଆମେ ଚାହୁଁଛୁ ଆର୍ଥିକ ଯଦି ଡାଇରେକ୍ଟ ଯଦି ସୁବିଧା ଯଦି ଚାଷୀକେ ନେଇ ମିଳିବା ବୋଲେ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବା, ଏ ଅଞ୍ଚଳ ବେଘର ହେଇଯିବା ଏବଂ ଲୋକେ ଦାଦନ ଖଟିଯିବା ଛଡ଼ା ଲୋକଙ୍କ ପାଖରେ କୌଣସି ବିକଳ୍ପ ବ୍ୟବସ୍ଥା ନାହିଁ।
ଆର୍ ବେଶୀ କଥା ନାଇଁ କହିବି, ଏତିକି କହି ବିଦାୟ ନେଉଛି। ଧନ୍ୟବାଦ।
ତେଣୁକରି ଆମେ ସରକାରଙ୍କୁ ଦାବି କରୁଛୁ ଯେ ସରକାରୀ ସଂସ୍ଥାରୁ ନେଇଥିବା 1 ଲକ୍ଷ ଟଙ୍କା ଋଣ ସମସ୍ତ ଚାଷୀକେ, ସମସ୍ତ ବର୍ଗର ଲୋକେ 1 ଲକ୍ଷ ଟଙ୍କା ତକ ଛାଡ଼ କରାଯାଉ।
ଧନ୍ୟବାଦ ଧଉଡ଼ବାଦୀ ଆଜ୍ଞା। ବର୍ତ୍ତମାନ ଅନୁରୋଧ କରିବି ଅଲ୍ ଇଣ୍ଡିଆ ଭଦ୍ର ସମାଜର ସଦସ୍ୟ,
ତଦ୍ବାହାରେ ଶସ୍ୟ ବୀମା ଯେନ୍ ଟାଲବୁଲ ନୀତି ଧରିଛେ ଇନ୍ସୁରାନ୍ସ କମ୍ପାନୀର ଯେନ୍ ପିଲାମାନେ ଆସିକରି, ତାକେ ସେ ପ୍ରକାର ନେଇ କରାଯାଉ ଏବଂ ଚାଷୀ ଯେନ୍ ହଇରାଣ ହରକତରେ ଅଛନ୍, ଅଭାବ ଅନାଟନରେ ଅଛନ୍, ତାଙ୍କେ ଶସ୍ୟ ବୀମା ଯେନ୍ତା 100% ଭାବରେ ଦେବାର ବ୍ୟବସ୍ଥା କରାଯାଉ।
ଆମର କୃଷକ ସଚେତନ ମଞ୍ଚର ଉପସଭାପତି, ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ଗରୁଧର ମାଝୀ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ମତ ରଖିବେ।
ତଦ୍ବାହାରେ ଆମେ ଚାଷୀର ପେନସନ ପାଇଁ 1000 ଟଙ୍କା କୃଷକ ପେନସନ ମାସିକିଆ ଦେବା ପାଇଁ ଆମେ ଦାବି କରୁଛୁ ଏବଂ ଜଳସେଚନର ଯଦି ବ୍ୟବସ୍ଥା ବିଧି ବ୍ୟବସ୍ଥା ଅନୁସାରେ ଯଦି ନାଇଁ ହେବା ବୋଲେ ଏଇ ଅଞ୍ଚଳରେ ପୁରା ଏମିତି ଶୁଖା ପଡୁଛେ 70 ବର୍ଷ ଭିତରେ, ତ ଏନ୍ତା ଅକାଳ ସବୁବେଳେ ରହୁଥିବା, ଲୋକେ ମରୁଥିବେ।
ଆଜି ଏଇ ଚକାଜାମ କାର୍ଯ୍ୟକ୍ରମର ସଭାପତି ଶ୍ରୀଯୁକ୍ତ ପ୍ରଧାନୀ ଆଜ୍ଞା, ଆଉ ଏଇ ସଚେତନ ମଞ୍ଚ ସଭାପତି ଶ୍ରୀଯୁକ୍ତ ଶିବପ୍ରସାଦ ପ୍ରଧାନୀ ମହୋଦୟ ଆଜ୍ଞା, ଆଜି ରାଜନେତା ଶ୍ରୀଯୁକ୍ତ ବଦ୍ରି ପଟ୍ଟନାୟକ ଆଜ୍ଞା,
ଏଇ ବର୍ଷ ଆମର ଏଇ ଅଞ୍ଚଳରେ ଚାଷୀ 3 ଜଣ ବି ମରିଛନ୍। ଆପଣଙ୍କର ସୁନାମାଲର ଜଣେ ଚାଷୀ, ଆପଣଙ୍କର ମିଡ଼ିଆ ବନ୍ଧୁମାନେ ସମସ୍ତେ ଜାଣିଛନ୍ତି, ଓଡ଼ିଶାବାସୀ ବି ଜାଣିଛନ୍, ଆମର ଗମେରଗୁଡ଼ାର ବି ଜଣେ ଚାଷୀ, ତଦ୍ବାହାରେ ଆପଣଙ୍କର
ଆଉ ଜଣେ ଯୁବ ନେତା ଶ୍ରୀଯୁକ୍ତ ଦିଗମ୍ବର ଆଜ୍ଞା, ଆମର ଆମ୍ପାଣି ଜୋନର ଜିଲ୍ଲା ପରିଷଦ ସଦସ୍ୟା ଶ୍ରୀମତୀ ହେମାଙ୍ଗିନୀ ଭଞ୍ଜ ମହୋଦୟା ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିବା
ଆମର କନ୍ଦାବୁଠା ପଞ୍ଚାୟତର ତୁନଗାଁର ବି ଜଣେ ଚାଷୀ ମରିଛନ୍। ତ ଏନ୍ତା ମରୁଥିବା ଚାଷୀ ପ୍ରଶାସନିକ ଏବଂ ସରକାର ପର୍ଯ୍ୟାୟକ୍ରମରେ ସରକାର ବଦଳୁଥିବା ଆସୁଥିବା, ଆଉ କାଦୁ ଫିକା ରାଜନୀତି କରୁଥିବେ ଗଣତନ୍ତ୍ର ରାଷ୍ଟ୍ରରେ, ଇ ଯେନ୍ ମାନେ ଚାଷୀ ହତ୍ୟା ହେଉଥିବା, ଚାଷୀ ମରୁଥିବା, ଚାଷୀ କଥାକେ ଯଦି ଗୌଣ ମନେ କରୁଥିବେ ବୋଲେ ଏଇ ସମସ୍ୟା ସମାଧାନ ନେଇ।
ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ, ଚାଷୀ ଭାଇ ଭଉଣୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଏବଂ ନମସ୍କାର। ଆଜି ଏଇ ଚାଷୀ ମାନଙ୍କର ଦୁଃଖ ଦୁର୍ଦ୍ଦଶା ସମସ୍ୟା ଏଟାକେ ନେଇକରି ଆମେ ଅକ୍ଟୋବର ମାସରୁ ଚଲେଇଛୁ ଆଜ୍ଞା ଆନ୍ଦୋଳନ।
ତେଣୁକରି ଆମେ ବାଧ୍ୟ ହେଲୁ ଚାଷୀ କୋଲ ଏଇଟା କୃଷକ ସଚେତନ ମଞ୍ଚକେ ଆହ୍ୱାନ କଲେ, ସମସ୍ତ ଚାଷୀ ଅଞ୍ଚଳର ବସିକରି ଆଲୋଚନା ହେଲା ଏବଂ ରାଜରାସ୍ତାକେ 26 ନମ୍ବର ରାଜରାସ୍ତାକେ ଆମପାଣିଠାରେ ଅବରୋଧ କରାଯିବ ବୋଲିକରି ଆଜି ବ୍ୟବସ୍ଥା କରାଯାଇଛି।
ବିଭିନ୍ନ ଗାଁକେ ଗଲୁ, ବିଭିନ୍ନ ପଞ୍ଚାୟତକେ ଗଲୁ, ବିଭିନ୍ନ ଅଫିସକେ ଗଲୁ, କିଏ ତ ନାଇଁ ଶୁଣି।